ଗାଁ ନୁହେଁ ଆମ ସରଗପୁର ଏ, ମନ୍ଦିରଠୁ ଭଲ ଲାଗେ। ମାର ପଣତ, ବାପାଙ୍କ ଆଦର, ଛାଇ ପରି ଯିଏ ଜଗେ, କାଲି ପରି ମୋତେ ଲାଗେ, କାଲି ପରି ମୋତେ ଲାଗେ। ବନ୍ଧୁମାନେ, ନମସ୍କାର। ଶରୀରଟା ଯେତେ ଦୂରରେ ରହିଲେ ବି ମନଟା ବନ୍ଧା ପଡ଼ିଥାଏ ସେ ଗାଁରେ। ଗାଁର ସେ ପାଣି ପବନ, ଗାଁର ସେ ପୋଲାଙ୍ଗ ତୋଟା, ସେ ଝାଉଁ ବଣ, ଗାଁର ସେ ନଈ କୂଳ, ପୋଖରୀ ତୁଠ, ଛୋଟବେଳର ସାଙ୍ଗସାଥି, ସବୁ କିଛିକୁ ଏ ମନେ ମନେ ପକାଉଥାଏ। ଗାଁରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହୁଏ। ଯେମିତି ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲେ ଆମର ରାତି ଅଧରୁ ନିଦ ଭାଙ୍ଗିଯାଏ। ରାତିଟା ବହୁତ ବଡ଼ ବଡ଼ ଲାଗେ ଆମକୁ, କାହିଁକି ଏ ରାତି ପାଉନି, କେତେବେଳେ ସକାଳ ହେବ, ମୁଁ ସ୍କୁଲକୁ ଯିବି। ଯେତେ ପର୍ବପର୍ବାଣୀ ଅଛି, ତନ୍ମଧ୍ୟରୁ ଗୋଟିଏ ମହାନ ପର୍ବ, ସିଏ ହେଉଛି ଓଡ଼ିଆ ପର୍ବ, ଆମର ରଜ ପର୍ବ। ରଜରେ ମନ ମଉଜ ହୁଏ। ଝିଅମାନେ ସବୁ ଡୋଳି ଲଗେଇ, ବଉଳ ଗଛରେ, ଆମ୍ବ ଗଛରେ ଡୋଳି ଲଗେଇ ଝିଅମାନେ ସୁନ୍ଦର ଭାବରେ ଖେଳନ୍ତି। ନୂଆ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହିତ ବୁଲାବୁଲି କରନ୍ତି, ରଜପାନ ଖାଆନ୍ତି। ସମସ୍ତ ଝିଅମାନଙ୍କୁ, ବୋହୂମାନଙ୍କୁ ମୋର ଗୋଟିଏ ଛୋଟିଆ ନିବେଦନଟିଏ ଅଛି। ଉଦାହରଣଟିଏ ଦେଲେ ଆପଣମାନେ ସୁନ୍ଦର ଭାବରେ ବୁଝିପାରିବେ। ବୋହୂଟିଏ ଥିଲେ, ଥରେ କଖାରୁ ଡଙ୍କ, ଆଳୁ, ବାଇଗଣ ପକେଇ ତରକାରୀ କରିଲେ, ଶ୍ୱଶୁରକୁ ଦେଲେ। ଶ୍ୱଶୁର କହିଲେ, "ମା, ତୁ ଆଜି ଏତେ ସୁନ୍ଦର ଭାବରେ ରୋଷେଇ କରିଛୁ, ସେ ତରକାରୀରୁ ମୋତେ ଆଉ ଟିକେ ଦେଲୁ।" ସେ ତାକୁ ଆଉ ଟିକେ ଦେଲେ। ଶାଶୁକୁ ଯେତେବେଳେ ଦେଲେ ତରକାରୀ, ଶାଶୁ ବି କହିଲେ, "ଆଲୋ ମା, ତୁ ଏତେ ସୁନ୍ଦର ଭାବରେ ରୋଷେଇ କରିଛୁ, ମୋତେ ଆଉ ଟିକେ ଦେଲୁ।" ସେ ଆଉ ଟିକେ ବି ଦେଇଦେଲେ ଶ୍ୱଶୁରଙ୍କୁ, ଶାଶୁକୁ, ସ୍ୱାମୀକୁ। ଏମିତି ଦଉ ଦଉ ତରକାରୀ ତକ ସବୁ ସରିଗଲା, ଆଉ ବୋହୂ ପାଇଁ ନାହିଁ। ବୋହୂ କ'ଣ କଲେ? ଆମ୍ବୁଲ ଆଉ ରସୁଣ ପାଣି କରି ଅଧା ପେଟ ଖାଇ ଶୋଇପଡ଼ିଲେ। ତା ପରଦିନ ଘରକୁ ମଟନ ଆସିଲା। ମଟନ ମଧ୍ୟ ବୋହୂ ରୋଷେଇ କଲେ। ମଟନ ଯେତେବେଳେ ରୋଷେଇ କରିକି ଶାଶୁକୁ, ଶ୍ୱଶୁରକୁ ଆଉ ସ୍ୱାମୀକୁ ଦିଅନ୍ତି, ସମସ୍ତେ ଖାଇଲେ। କେହି କହିଲେନି ଭଲ ହେଇଛି କି ଖରାପ ହେଇଛି। ସେକେଣ୍ଡ ଟାଇମ୍ କେହି ବି ମାଗିଲେନି। ତରକାରୀ ବହୁତ ବଳିଲା। ବୋହୂ ଜଣକ ଖାଇ ପିଇକି ପୁରା ଏତେ ପେଟ ଫୁଲ ଯାହା କରି ଖାଇକି ଶୋଇଲେ। ଆପଣ କୁହନ୍ତୁ, ବୋହୂର ପେଟ ପୁରିଲା କୋଉଦିନ? ଯେଉଁଦିନ ଆମ୍ବୁଲ ପାଣି ରସୁଣ ଖାଇ ଶୋଇଥିଲେ ସେଦିନ ପେଟ ପୁରିଲା, ନା ଯେଉଁଦିନ ବୋହୂ ମଟନ ଖାଇକି ଶୋଇଲେ ସେଦିନ ପେଟ ପୁରିଲା? ନିଶ୍ଚିତ ଭାବରେ ଯେଉଁଦିନ ବୋହୂ ରସୁଣ ଆଉ ଆମ୍ବୁଲ ପାଣି ଖାଇ ଖାଇ ଶୋଇଲେ, ସେଦିନ ବହୁତ ତାଙ୍କୁ ଖୁସି ଲାଗିଲା। କାରଣ ଶାଶୁ ଶ୍ୱଶୁର ସମସ୍ତେ ତାଙ୍କ ଉପରେ ଖୁସି ହେଲେ ଆଉ ସମସ୍ତଙ୍କର ଭଲ ପାଇବା ଥିଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଝିଅମାନଙ୍କୁ ଓ ବୋହୂମାନଙ୍କୁ ମୋର ନିବେଦନ, ଆପଣମାନେ ଯେକୌଣସି ପରିବାରରେ ଅଛନ୍ତି, ଭବିଷ୍ୟତରେ ବାହାଘର ହେଲା ପରେ ଯେକୌଣସି ପରିବାରକୁ ଯିବେ, ସମସ୍ତଙ୍କ ମନକୁ ଜିଣିବେ। ସମସ୍ତଙ୍କ ମନକୁ ସହିତ, ଭାବନା ସହିତ ଆପଣ ଏତେ ଭଲ ଭାବରେ ମିଶିଯିବେ, ଯେମିତି ଆପଣଙ୍କୁ ସମସ୍ତେ ବହୁତ ବହୁତ ଭଲ ପାଇବେ। ତେଣୁ ଆପଣମାନଙ୍କୁ ମୋର ଛୋଟିଆ ନିବେଦନ, ଆପଣ ନିଶ୍ଚିତ ଭାବରେ ଆପଣ ନିଜ ଗାଁକୁ ବହୁତ ବହୁତ ଭଲ ପାଇବେ। ଗାଁକୁ ଭଲ ପାଇବା ସହିତ ଗାଁ ପ୍ରତି ଆପଣଙ୍କର ଯେଉଁ କର୍ତ୍ତବ୍ୟ ଅଛି, କେବେ ବି ଭୁଲିବେନି। ଆଉ ଆପଣ ପରିବାର ସହିତ ଆପଣ ଶାନ୍ତିରେ ରଜରେ ମନମଉଜ କରି ରହିବେ। ନମସ୍କାର।